ମୋ ବ୍ୟାକ୍ ସାଇଡ଼୍ରେ ଇଏ ହେଉଛି ସିକନ୍ଦର ଲୋଧି ଟମ୍। ଦିଲ୍ଲୀରେ ଯେଉଁ ପାଞ୍ଚଟି ରାଜବଂଶ ଶାସନ କରିଥିଲେ। Hi friends, welcome back to my channel, another ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ସିକନ୍ଦର ଲୋଧି ଟମ୍। ଏ ଭିଡ଼ିଓରେ ଆମେ ଦେଖିପାରିବା ସିକନ୍ଦର ଲୋଧି ଟମ୍। ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏ ହେଉଛି ସିକନ୍ଦର ଲୋଧି ଟମ୍ର ବାହାର ସାଇଡ଼୍ର ଭ୍ୟୁ। ଏଠି ଗୋଟେ ବୋର୍ଡ଼ ରହିଛି। ଏଠି ସିକନ୍ଦର ଲୋଧି ଟମ୍ ବିଷୟରେ ଡିଟେଲ୍ସ ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଏଠି ଗୋଟେ ପାହାଚ ରହିଛି। ପାହାଚରେ ଚଢ଼ି ଆମେ ଉପରକୁ ଗଲା ପରେ ଯାଇ ସିକନ୍ଦର ଲୋଧି ଟମ୍ ଦେଖିବା। ଚାଲନ୍ତୁ, ଏବେ ଆମେ ଯିବା। ଫ୍ରେଣ୍ଡସ୍, ଏଠି ଆଗରୁ ଘର ଟାଇପ୍ର ଥିଲା, ଏବେ ଏହା କାଳକ୍ରମେ ନଷ୍ଟ ହୋଇଯାଇଛି। ଏଠି ଦେଖିପାରୁଥିବେ, ସୈନ୍ୟ ରହିବା ପାଇଁ ରହିଛି। ଏପଟ ସାଇଡ଼୍ରେ ମଧ୍ୟ ରହିଛି। ଏହିପରି ଦୁଇଟି ରହିଛି, ଦେଖିପାରୁଥିବେ। ଏ ହେଉଛି ସିକନ୍ଦର ଲୋଧି ଟମ୍ର ଏଣ୍ଟ୍ରି ଗେଟ୍। ଏହା ଉପରେ ବ୍ଲୁ ଟାଇଲ୍ସ ଲଗାଯାଇଥିଲା। ଏହା ଏବେ ନଷ୍ଟ ହୋଇଯାଇଛି, ଫେର୍ ବି ଏହା ଏବେ ଭଲ ରହିଛି। ଚାଲନ୍ତୁ, ଆମେ ଏହା ଭିତରକୁ ଯାଇ ଏବେ ଦେଖିବା। ଫ୍ରେଣ୍ଡସ୍, ମୋ ବ୍ୟାକ୍ ସାଇଡ଼୍ରେ ଇଏ ହେଉଛି ସିକନ୍ଦର ଲୋଧି ଟମ୍। ଦିଲ୍ଲୀରେ ଯେଉଁ ପାଞ୍ଚଟି ରାଜବଂଶ ଶାସନ କରିଥିଲେ, ସେମାନଙ୍କ ମଧ୍ୟରୁ ଲୋଧି ରାଜବଂଶ ହେଉଛି ଶେଷ ରାଜବଂଶ। ଲୋଧି ରାଜବଂଶର ସଂସ୍ଥାପକ ଥିଲେ ବହଲୋଲ ଲୋଧି। ତାଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ସିକନ୍ଦର ଲୋଧି ରାଜା ହୋଇଥିଲେ। ଇଏ ହେଉଛି ସିକନ୍ଦର ଲୋଧିଙ୍କ ଟମ୍। ସିକନ୍ଦର ଲୋଧି 1489 ମସିହାରୁ 1517 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ଲୋଧି ବଂଶର ସେକେଣ୍ଡ ଆଉ ଏକ ସକ୍ସେସଫୁଲ୍ ରାଜା ଥିଲେ। ଦିଲ୍ଲୀ ସଲତନତକୁ ସେ ବିସ୍ତାର କରିଥିଲେ। ତା ସହିତ ସେ ଜଣେ କବି ଥିଲେ। ଏବେ ଯେଉଁ ଆଗ୍ରା ସହର ଆପଣ ଦେଖୁଛନ୍ତି, ତାହାକୁ 1503 ମସିହାରେ ସିକନ୍ଦର ଲୋଧି ଏହାର ନିର୍ମାଣ କରିଥିଲେ। 1526 ମସିହାରେ ବାବର ଇବ୍ରାହିମ ଲୋଧିଙ୍କୁ ପରାସ୍ତ କରି ଲୋଧି ବଂଶର ପତନ ଘଟିଥିଲା। ସିକନ୍ଦର ଲୋଧି ଲୋଧି ରାଜବଂଶର ଦ୍ୱିତୀୟ ଶାସକ ଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ଇବ୍ରାହିମ ଲୋଧି ଏହାକୁ 1517 ଏବଂ 1518 ମଧ୍ୟରେ ନିର୍ମାଣ କରିଥିଲେ। ଟମ୍ର ଡିଜାଇନିଂ ରହିଛି। ଏ ଅଷ୍ଟକୋଣୀୟ ଅକ୍ଟାଗୋନାଲ ବେସ୍ରେ ଏହାକୁ ତିଆରି କରାଯାଇଛି। ଦେଖିପାରୁଥିବେ ଏହାର ଡିଜାଇନିଂ। ପାହାଡ଼ି ପଥରରେ ଏହାକୁ ନିର୍ମାଣ କରାଯାଇଛି। ଦେଖନ୍ତୁ, ଏହାର କେତେ ସୁନ୍ଦର ଡିଜାଇନିଂ। ମହମ୍ମଦ ଶାହର ଟମ୍ରୁ ଅନୁପ୍ରାଣିତ ହୋଇ ଇବ୍ରାହିମ ଲୋଧି ଏହାକୁ ନିର୍ମାଣ କରିଥିଲେ। ମହମ୍ମଦ ଶାହ ଟମ୍ର ଡିଜାଇନିଂ ଯେଉଁ ଟାଇପ୍ର ରହିଛି, ଏ ଟମ୍ର ଡିଜାଇନିଂ ପୁରା ସେଇ ଟାଇପ୍ର ରହିଛି। ଏ ଯେଉଁ ପିଲର ଟାଇପ୍ର ବନାଯାଇଛି, ୟା ମଧ୍ୟରେ ଏ ଟାଇପ୍ର ପଥର ରହିଛି। ଦେଖନ୍ତୁ, ଏଇ ଟାଇପ୍ର ଏଠି ଜାଲି ଲଗାଯାଇଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯାଇ ଆମେ ତାଙ୍କ କବର ଦେଖିବା। ଏହା ଭିତରେ ତାଙ୍କର କବର ରହିଛି। ଇଏ ହେଉଛି ୟା ଭିତରର ଡିଜାଇନିଂ। ଏହା ଏବେ ତାଲା ଲାଗିଛି, ସେଥିପାଇଁ ଆମେ ୟା ଭିତରକୁ ଯାଇପାରୁନୁ। ତଥାପି ଆମେ ଚେଷ୍ଟା କରୁଛୁ ୟା ଭିତରର ଭ୍ୟୁ ଦେଖିବା ପାଇଁ। ୟା ଭିତରେ ଏଇ ଟାଇପ୍ର ଡିଜାଇନିଂ ରହିଛି। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସିକନ୍ଦର ଲୋଧିଙ୍କର କବର। ଠିକ୍ ଏ ଟମ୍ର ବାହାରେ ଚାରି ସାଇଡ଼ରେ ଏଇ ଟାଇପ୍ର ପ୍ରାୟ 10 ଫୁଟ ହାଇଟ୍ର ପ୍ରାଚୀର ଟାଇପ୍ର ନିର୍ମାଣ କରାଯାଇଛି।
ଏବଂ ସବୁ ସାଇଡ଼ରେ ଗେଟ୍ ଟାଇପ୍ର ରହିଛି। ଦେଖନ୍ତୁ, ମଝିରେ ଗୋଟେ ବଡ଼ ଗୁମ୍ବଜ ରହିଛି। ଏହାର ଡିଜାଇନିଂ ଇଣ୍ଡୋ ଇସଲାମିକ୍ ଡିଜାଇନିଂରେ ନିର୍ମାଣ କରାଯାଇଛି। ଏବେ ପ୍ରାୟତଃ ଏହା ଉପର ଭାଗ ନଷ୍ଟ ହୋଇଗଲାଣି। ଚାଲନ୍ତୁ, ଏବେ ଆମେ ଟମ୍ର ଚାରି ସାଇଡ଼ ବୁଲିକିରି ଦେଖିବା। ଦେଖନ୍ତୁ ଏହାର ଡିଜାଇନିଂ। ଦେଖିପାରୁଥିବେ, ସୁନ୍ଦର ଫାଉଣ୍ଟେନ୍ ଅଛି। ଫ୍ରେଣ୍ଡସ୍, ଆମର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। I Hope ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ରହୁଛୁ, ନମସ୍କାର।